ମୁଁ ଯାହାକୁ ପଚାରେ, ଆଉ ଯେଉଁମାନେ କହନ୍ତି ଯେ ମୁଁ ମୋ ଇଷ୍ଟଦେବୀ ନାଁ ଜାଣିନି, ମୁଁ ସେଇମାନଙ୍କ ଜୀବନରେ ହିଁ ସବୁଠୁ ବେଶୀ କଷ୍ଟ, ପୀଡ଼ା, ଦୁଃଖ ଦେଖିଥାଏ। ଇଷ୍ଟଦେବୀ ଜଣା ନାହିଁ, କୁଳଦେବୀ ଜଣା ନାହିଁ, ତା ମାନେ ତମେ ତମ ଜୀବନରେ ଆଉ କିଛି ଜଣା ନାହିଁ। ଇଷ୍ଟ ଯଦି ହୋଏ ରୁଷ୍ଟ, ହୋଏ ସବୁ ବିନଷ୍ଟ। ଇଷ୍ଟ, ଆଉ ସେଥିପାଇଁ ଜାତକରେ ଯଦି କୌଣସି ଲୋକର ଇଷ୍ଟଦେବୀ ପ୍ରକୋପ ଦୋଷ, ଇଷ୍ଟଦେବୀ ଶ୍ରାପିତ ଦୋଷ ବନିଯାଏ, ତାହେଲେ ତାଙ୍କ ଜୀବନରେ ଆଉ କିଛି ଥାଏ? କିଛି ନଥାଏ। ସବୁ ଥାଇକି ବି ସେ ଲୋକମାନଙ୍କ ଜୀବନରେ ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ, କିଛି ବି ନଥାଏ। ତେଣୁ ଜୀବନଟା ଗୋଟେ ପ୍ରଚଣ୍ଡ ନର୍କ ଯନ୍ତ୍ରଣା କରିଦିଏ। ତେଣୁ ଇଷ୍ଟଦେବୀ ଯେତେବେଳେ ମଣିଷ ଜୀବନରେ ସମସ୍ୟା ସବୁଆଡ଼ୁ ବାନ୍ଧିଦିଏ, ରାସ୍ତା ଆଉ କିଛି ନଥାଏ, ସେତେବେଳେ ଗୋଟିଏ ଜିନିଷକୁ ଧରାଯାଏ, ସେଇଟା ହେଉଛି ତୁମର ଜୀବନରେ ତୁମର ବଂଶଦେବୀ, କୁଳଦେବୀ, ଇଷ୍ଟଦେବୀ। କୁଳଦେବୀ କୁଳଦେବତା, ଇଷ୍ଟଦେବୀ ଇଷ୍ଟଦେବତା, ଗ୍ରାମଦେବୀ ଗ୍ରାମଦେବତା, ସ୍ଥାନଦେବୀ ସ୍ଥାନ ଦେବତା। ଏ ଚାରିଟା ଜିନିଷ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏବଂ ଏ ଚାରିଟା ଜିନିଷର ଯିଏ ସୂତ୍ର ଜାଣିଦେଇଛି, ସେ ଯେଉଁଠିକି ଯାଉ କିଛି ସମସ୍ୟା ନାହିଁ। ଥରେ ମୋ ଗୁରୁଙ୍କ ସହିତ ଗୋଟେ ଖତରନାକ ଜାଗାକୁ ଯାଉଥିଲି, ଭୟଙ୍କର ଜାଗା, ଏବଂ ସେଇଠି କିଛି ବି ହେଇପାରେ। ସେ ଜାଗାଟାକୁ ପୁଲିସ ମାନେ ବି ଡରନ୍ତି, ଆଉ ସେ ଜାଗାକୁ ଯିଏ ଯାଇକି ଆସେ, ଯେଉଁ ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର, ତାନ୍ତ୍ରିକ ବାନ୍ତ୍ରିକ ମାନେ କହନ୍ତି, ହଁ, ସେଠିକି ଯାଇକି ପଳାଇଲ। ମାନେ ସେ ଏରିଆଟା ସେ ଜାଗା ପାଇଁ ବହୁତ ବଦନାମ। ତ ମୋ ଗୁରୁଜୀ କହିଲା, "ହଟ ଚାଲ, ଡରୁଛୁ କ'ଣଟା?" ତ ତା ଫର୍ମୁଲା ଏଇଆ ଥିଲା ଯେ ଯେତେବେଳେ ସେ ଗାଁରେ ପଶିବେ, ତାଙ୍କ ଗ୍ରାମ ଦେବତୀ,
ଗ୍ରାମ ଦେବତୀ,
ଯେଉଁ ଘରକୁ ଯିବେ ସେ ଘରର ସ୍ଥାନ ଦେବତୀ, ସେ ଘରର ଇଷ୍ଟ ଦେବୀ, ସେ ଘରର କୂଳ ଦେବୀ, ଏ ଚାରିଟା ଯଦି ତମେ ଶରଣାପନ୍ନ ହେଇଗଲ, ଅଛି ତା ଫର୍ମୁଲା ଅଛି, ସିଷ୍ଟମ ଅଛି, ମନ୍ତ୍ର ଅଛି, ସେ ଏରିଆର କେଡ଼େ ହାର୍ମଫୁଲ୍ ଲୋକ ହେଇଥାନ୍ତୁ, ସେମାନେ କେତେ ଷଡ଼ଯନ୍ତ୍ର କରୁଥାନ୍ତୁ, ସେମାନେ କେତେ ଭୟଙ୍କର କୂଟନୀତିଆ ହେଇଥାନ୍ତୁ, କୂଟନୀତି କରୁଥାନ୍ତୁ, ତମର ହାନି କରିବାକୁ ଚାହୁଁଥାନ୍ତୁ, ତମର ବ୍ଲାକମେଲ୍ କରିବାକୁ ଚାହୁଁଥାନ୍ତୁ, କିମ୍ବା ତମକୁ କୌଣସି ପ୍ରକାର ତନ୍ତ୍ର ମନ୍ତ୍ର ଯନ୍ତ୍ର ଇତ୍ୟାଦି ଦ୍ୱାରା ତମକୁ ପୀଡ଼ିତ କରିବାକୁ ଚାହୁଁଥାନ୍ତୁ, କିମ୍ବା ମାରପିଟ, ଦଙ୍ଗା ହଙ୍ଗାମା, ଗୁଣ୍ଡାଗର୍ଦି, ଦବଙ୍ଗାଇ କରିବାକୁ ଚାହୁଁଥାନ୍ତୁ, ମା ତମକୁ ହାଡ଼େ ହାଡ଼େ ରାସ୍ତେ ରାସ୍ତେ ରକ୍ଷା କରିବ। ଏବଂ ଜୀବନରେ ଯେତେବେଳେ ପ୍ରଚଣ୍ଡ ପତନ ଅବସ୍ଥା ଆସିଥାଏ, ଯେତେବେଳେ ଆଉ କୌଣସି ପ୍ରକାର ଜୀବନର ମାର୍ଗ ନଥାଏ, ସେ ସମୟରେ ଗୋଟିଏ ମାତ୍ର ମାର୍ଗ ବନେ, ସେଇଟା ହେଉଛି ଆମେମାନେ କହୁ, ଯା ତୋ ଇଷ୍ଟ ଦେବୀ ପାଖକୁ। ସିଏ ଯଦି ବଞ୍ଚେଇଲା ବଞ୍ଚେଇବ, ସେ ଯଦି ନ ବଞ୍ଚେଇଲା ଆଉ କେହି ବଞ୍ଚେଇ ପାରିବେ।
ଯାହାକୁ ଇଷ୍ଟ ଦେବୀ ତାଙ୍କର ଜଣା ନଥାଏ, ସେମାନେ କ'ଣ କରନ୍ତି?
ଇଷ୍ଟଦେବୀ ଜଣା ନାହିଁ, ସେଇ କଣ୍ଡିସନରେ ତମେ ତମର ବାପା, ଦାଦା, ଅଜା, ଖୁଡ଼ି, ଖୁଡ଼ିତା, ତାଙ୍କ ରିଲେଟିଭ୍, ତାଙ୍କ ରିଲେଟିଭ୍, ସେଇ ଗାଁ ଖୋଜିବ ଯାଇକି, କୋଉ କିଏ ଇଷ୍ଟଦେବୀ। ଏମିତି ବୋଧେ ଓଡ଼ିଶାରେ କେହି ନାହାନ୍ତି ଯାହା ଘରେ ଇଷ୍ଟଦେବୀ, କୁଳଦେବୀ, କୁଳଦେବତା, ଗ୍ରାମଦେବୀ, ଗ୍ରାମଦେବତା ନାହାନ୍ତି, ସ୍ଥାନଦେବୀ, ସ୍ଥାନଦେବତା ନାହାନ୍ତି। ଆମର ଅଜ୍ଞାନତା ଆଉ ଲର୍ଡ଼ ମେକଲେ ଏଜୁକେସନ୍ ସ୍କୁଲ କଲେଜର ପାଠ ଆମେ ଭୁଲି ଯାଇଛେ, ଆମେ ମନେ ରଖିପାରିନେ, ଆମେ ଜାଣିପାରିନେ, ସିଏ ପଛର କଥା। କିନ୍ତୁ ଅଲ୍ଟରନେଟଲି ଯଦି ପାଇଗଲ, ତାହେଲେ ଦେଖିବ ଏମିତି ଏମିତି ସମସ୍ୟାର ସମାଧାନ ହେବ। ଯଦି ପାଇନ, ଯେତେ ଦିନ ଯାଏ ପାଇନ ସେତିକି ଦିନ ଯାଏ ଛାଡ଼ିବ ନାହିଁ। ମୁକ୍ତିର ରାସ୍ତା ନାହିଁ, ଲେଖି ରଖ। ପାଇବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ବହୁତ ଲୋକଙ୍କୁ ଭଳିଆ ସେଇଭଳିଆ କରିକି ମୁଁ ଖୋଜେଇଛି, ଆଉ ଯେଉଁଦିନ ପାଇଯାଇଛନ୍ତି, ତାଙ୍କ ଜୀବନରେ ସମସ୍ୟାର ସମାଧାନ ଗୁଡ଼ାକ ଧୀରେ ଧୀରେ ଆପେ ଆପେ ଆସିଯାଇଛି।
ବହୁତ ବଡ଼ ବଡ଼ ଲୋକ, ଦାମ୍ଭିକ, ଧନୀ, ପଇସାବାଲା, କୋଟିପତି, ଅରବପତି, ଖରବପତି, ତରବପତି, କରୋଡ଼ପତି, ରୋଡ଼ପତି ହେଇଯାଆନ୍ତି ଏବଂ ଶେଷରେ ନିଜ ଭୁଲ ଖୋଜନ୍ତି ଆଉ ନିଜର ଇଷ୍ଟଦେବୀ, କୁଳଦେବୀ, ସ୍ଥାନଦେବୀ, ସ୍ଥାନଦେବତା, ଗ୍ରାମଦେବୀ, ଗ୍ରାମଦେବତାଙ୍କ ଶରଣାପନ୍ନ ହୁଅନ୍ତି ଏବଂ ପୁଣି ତାଙ୍କ ଜୀବନର ରିସଷ୍ଟେନ୍ ଲେଭେଲ୍ କଣ୍ଡିସନକୁ ପହଞ୍ଚନ୍ତି। ଭୁବନେଶ୍ୱରରେ ସେଇଭଳିଆ ଅନେକ ବଡ଼ ବଡ଼ ଲୋକଙ୍କର, ଦିଲ୍ଲୀରେ ସେଇଭଳିଆ ଅନେକ ବଡ଼ ବଡ଼, ଯେଉଁମାନଙ୍କର ପାଦ ଭୂଇଁରେ କେବେ ପଡ଼େନି,
ସେମାନେ ବର୍ବାଦ ହେଇଛନ୍ତି।
ଯେଉଁମାନଙ୍କର ଘର ଆଗରେ ଚାରି ଚାରିଟା ଓଡି, ସ୍କଡା, ଆଉ କ'ଣ କ'ଣ ସବୁ
ସ୍କୋଡା, BMW।
ହଁ, BMW, CMW, PMW ଲାଗିଥାଏ। ଭିଖ ମାଗିବା ଛଡ଼ା ଆଉ କିଛି ନାହିଁ ତାଙ୍କ ଜୀବନରେ। ଭିଖ ମାଗିବାକୁ ପଡ଼େ।
ବାପାଙ୍କ ଭିଟାମାଟି ଥିଲା ବାଲେଶ୍ୱର। ବାପାଙ୍କର ଭୁବନେଶ୍ୱର ଆସିବାଟା
ସେଇଟା, ସେଇ ସୂତ୍ରଟା ଗୋଟିଏ ଫର୍ମରୁ ଆଉ ଗୋଟେ ଫର୍ମକୁ ପିଢ଼ି ଦର ପିଢ଼ି ଚାଲେ।
କିନ୍ତୁ ସେ ଗୋଟିଏ
ମୋ ଜେଜ ମଲା ବେଳେ ମୋତେ କହିକି ଯାଇଥିବ ମୋ ବୋପାକୁ, ମୋ ବୋପା ମୋତେ କହିବ ଯେ ଦେଖେ, ଆମର ଏଇଟା ଇଷ୍ଟଦେବୀ, ଏଇଟା କୁଳଦେବୀ, ଏଇଟା ଗ୍ରାମଦେବୀ, ଏଇଟା ଆମର ସ୍ଥାନଦେବୀ।
ସ୍ଥାନଦେବୀ।
ଏଇ ଦିନ ତାଙ୍କୁ ଏଇ ଏଇ ପୂଜା ଦିଆଯିବ, ଏଇ ପଦ୍ଧତିରେ ପୂଜା କରାଯିବ। ଏଇଟା ଗୋଟେ ଫ୍ୟାମିଲି ତା ଫ୍ୟାମିଲିକୁ ବତେଇ ବତେଇ ଚାଲେ। ଆମର କିଛିଟା ଗୋଟେ ସମାଜ ଅଛନ୍ତି, ଡେସ୍ ସମାଜ, ନାଁଟା କହୁନି, ତମର ସିଆଡ଼େ ବି ଅଛନ୍ତି, ବିପିଏଲ୍ ଆଡ଼େ ବି ଅଛନ୍ତି। ଆମର ଏଠି ସେ ଗାଁରୁ ଯେଉଁ ଝିଅ ବାହା ହେଲା, ଯେଉଁ ପିଲା ବାହା ହେଲା, ସିଏ ସେ ଝିଅର ଜୀବନ ସାରା ଗୁଲାମ ରହିବ। କେତେ ଷେଣ୍ଢ ଥାଉ, କେତେ ମୁସ୍ତଣ୍ଡା ବଦମାସ ଟୋକା ହେଇଥାଉ, ଯଦି ସେଇ ଗାଁରୁ ବା ସେଇ ସମାଜରୁ ବାହା ହେଲା,
ହଁ, କୁକୁର ଭଳିଆ ତାର ବୋଲ।
ୟେସ୍, ସେଇ ଗୁଣ, ଧର୍ମ, କଳା, କୌଶଳ, ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ଦ୍ରବ୍ୟ ଇତ୍ୟାଦି ସେଇ କମ୍ୟୁନିଟି ଭିତରେ ଅଛି। ଆମ ସାଇଟ୍ରୁ ସେଇଥିପାଇଁ ସିଆଡ଼ୁ ଭୁଲରେ ଆଣନ୍ତିନି ଝିଅ। ଯଦି ଆଣିଲେ ସିଏ ଫସିଲା। ତେଣୁ ଷ୍ଟ୍ରିକ୍ଟ ବ୍ୟାନ୍ କରିଦିଆହେଇଛି ଆମ ସାଇଟ୍ରୁ ଯେ ଏଇ ଏଇ ଜାଗାରୁ କେବେ ବି ଝିଅ ଆଣିବ ନାହିଁ। ବୁଝୁଛି? କାହିଁକିନା ଏକ୍ସପିରିଏନ୍ସ ଆଉ ଅନୁଭବ ଅଛି ଯେ ତା ବାପା ମାଆକୁ ପଚାରିବନି, ଶାଶୁ ଶ୍ୱଶୁରର ପେଟ ହେଇକି ରହିବ, ଘର ଜୁଆଇଁ ହେଇକି ରହିବାକୁ ବି ରାଜି ହେବ, ଯାହା କମେଇବ ଶାଶୁ ଶ୍ୱଶୁରକୁ ଦେଇକି ଆସିବ। ନିଜର ଅହଙ୍କାର, ଘମଣ୍ଡ, ନିଜର ମେୟ ମୁଛ, ନିଜର ପୁଞ୍ଛ କିଛି ରହିବନି। ତାର ସମସ୍ତ ଷଣ୍ଢତ୍ୱ ମାଇକୁତି ଭଳିଆ ହେଇଯିବ।
ସେ ନିଜେ ବି ଜାଣିପାରିବେ।
ନିଜେ ଜାଣିପାରିବ।
ନା, ଏମିତିଆ ଦି ଚାରିଟା ଉଦାହରଣ ଜୀବନ ଭିତରେ ଦେଖିଛି।
ଏଇଟା ଆସେ କୋଉଠୁ? ଜେନେଟିକାଲି ଆସେ।
ତାଙ୍କ ପିଢ଼ି ବାଇ ପିଢ଼ି।
ପିଢ଼ି ବାଇ ପିଢ଼ି ତାଙ୍କୁ ଦେଇ ଦେଇ ଚାଲିଥାନ୍ତି। ତାଙ୍କର ସେଇଟା ବେସିକ୍ ଶିଖେଇବେ ସେଇଟା ତାଙ୍କ ଝିଅଙ୍କୁ।
ଓହୋ, ତାଙ୍କ ପିଲା, ତାଙ୍କ ପିଲା, ତାଙ୍କ ପିଲା।
ହଁ, ଆଚ୍ଛା, ସେଇଭଳିଆ କିଛି ପୁରୁଷମାନେ ବି ବଦନାମ ଅଛନ୍ତି। ସେ ଜାଗାକୁ କେଡେ ଷଣ୍ଢୁଣୀ ଝିଅ ବୋହୂ ହେଇକି ଯାଉ,
ସେ କୁକୁର ହେଇକି ରହିବ।
କେଡେ ନାତ୍ରୀ ଗାଈ ଯାଉ, କେତେ ଢୁସୁରି ମେଣ୍ଢି ଯାଉ, ବା କରିବ, ଲାଙ୍ଗୁଡ଼ ଦାବିକି ରହିବ। ସେ ଘରେ କାହାରି ଦମ ନାହିଁ ଉଫଡ଼ ମାରିବା ପାଇଁ। ସେ ଗାଁରେ କୌଣସି ବୋହୂ ଉଫଡ଼ ମାରିପାରିବେନି। କେତେ ଅଭଦ୍ର ଭାଷୀ, ଏକଦମ ଡେସ୍ ପଣ୍ଡା ଭଳିଆ ହୁଅନ୍ତୁ କି ସେ ଡେସ୍ ରଣା ଭଳିଆ ହେଇଥାନ୍ତୁ, ତ ରଣା ସାପ ଫଣା ସବୁ ଦବେଇକି ରଖିଦେବେ। ମାନେ ସେ ଜାଗାକୁ ଯେଉଁଗୁଡ଼ାକ କହନ୍ତିନି ଅଣ୍ଡିରା ଚଣ୍ଡୀ, ହଁ, ସେ ଏରିଆକୁ ଯାଆନ୍ତୁ, ସେଇଠି ଫୁସ୍ ମଲା ସାପ ହେଇକି ପଡ଼ିବେ।
ଅଣ୍ଡା।
ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି, କିଲୋ ତୁ ବୋପା ଘରେ ଷେଣ୍ଢୁଣୀ ଥିଲୁ, ସେଇଠି ଯାଇକି ମାଇକୁତି କେମିତି ହେଇଗଲୁ?
ସେ ସବୁ ପରିବେଶ।
ହଁ, ରେମେଡି ନାହିଁ। That is the ମାନେ ବଂଶାନୁଗତିକ, ସାମାଜିକ, ସ୍ଥାନିକ, ଲୌକିକ। ନାଁ ଗୁଡ଼ାକ କହିବାକୁ ଚାହୁଁନି, ବଦନାମ ହେଇଯିବେ।
ଜାଣିବା ପାଇଁ।
ମାନେ ଆମ କାମ ଏଇଆ, ଦିନ ରାତି 24 ଘଣ୍ଟା ତ ଏଇଆ ଆମର କାମ। ସିଆଡ଼ୁ କେସ୍ ଆସିଲା, ସିଆଡ଼ୁ କେସ୍ ଆସିଲା, ଆମେ ଧରିବା କଥା। ଆଉ ଆମ ପାଖରେ କ'ଣଟା ଅଛି କି?
ଜାଣିବା
ସେଇ ଏକ୍ସପିରିଏନ୍ସ ଗଣ୍ଡିକ ତ ଅଛି। ଆଉ ଆମ ପାଖରେ କିଛି ନାହିଁ। ଆମେ ବି ସେଇ ବହି ପଢ଼ିଛୁ, ସେମାନେ ବି, ଅନ୍ୟମାନେ ବି ସେଇ ବହି। ଆମ ପାଖରେ ଏକ୍ସପିରିଏନ୍ସଟା ଅଛି। ତେଣୁ ଏଇଗୁଡ଼ାକ କାହା ମାଧ୍ୟମରେ କରନ୍ତି? ଯେତେବେଳେ ଜୀବନର ସମସ୍ତ ପ୍ରକାର ସମୟ ସରିଆସେ, ସମସ୍ତ ପ୍ରକାର ସମସ୍ୟା, ସମସ୍ତ ପ୍ରକାର ରାସ୍ତା ବନ୍ଦ ହେଇଯାଏ, ତାହେଲେ କେବଳ କେବଳ ଇଷ୍ଟଦେବୀ ଇଷ୍ଟ ଦେବତା, କୁଳଦେବୀ କୁଳଦେବତା, ଗ୍ରାମଦେବୀ ଗ୍ରାମ ଦେବତା, ସ୍ଥାନଦେବୀ ସ୍ଥାନ ଦେବତା ଛଡ଼ା ଅନ୍ୟ କିଛି ନ। ଅନ୍ୟ ଅନ୍ୟ ପନ୍ଥା ବିଧୀୟତେ ଅୟନାୟ।